2 ମାସ ହେଲା ରାସନରୁ ବଞ୍ଚିତ ଅସହାୟ ମାଳତୀ। କନ୍ଧମାଳ ଜିଲ୍ଲା କନୁଆଗାଁ ବ୍ଲକ ଅନ୍ତର୍ଗତ ସାରଙ୍ଗଗଡ଼ ପଞ୍ଚାୟତ ଶାସିପଡ଼ା ଗ୍ରାମର ଅସହାୟ ମହିଳା ମାଳତୀ ପ୍ରଧାନ ଗତ 2 ମାସ ଧରି ରାସନ ସାମଗ୍ରୀ ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ମାଳତୀଙ୍କ ପରିବାରରେ ମୋଟ 4 ଜଣ ସଦସ୍ୟ ରହୁଥିବା ବେଳେ ରାସନ ନ ମିଳିବା ଯୋଗୁଁ ପରିବାର ଚଳାଇବାରେ ସେ ନାନା ସମସ୍ୟାର ସମ୍ମୁଖୀନ ହେଉଥିବା ଜଣାପଡ଼ିଛି। ପରିବାର ସଦସ୍ୟମାନେ ଦିନ ମଜୁରୀ ଯାଇ ପରିବାର ଚଳାଉଥିବା ବେଳେ ଭଲ ଘର ଖଣ୍ଡେ ମଧ୍ୟ ନଥିବା ବେଳେ ବର୍ତ୍ତମାନ ରାସନ କଟିଯାଇଥିବାରୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ବ୍ଲକ ଯୋଗାଣ ଅଧିକାରୀଙ୍କ ସହ ଯୋଗାଯୋଗ କରାଯିବାରୁ ମାଳତୀଙ୍କ ନାମରେ ଚାରିଚକିଆ ଯାନ ଥିବା କାରଣରୁ ରାସନ କଟିଥିବା କୁହାଯାଇଥିବା ଅଭିଯୋଗ ରହିଛି। ତେବେ ମାଳତୀଙ୍କ ନିଜସ୍ୱ କୌଣସି ଚାରିଚକିଆ ଯାନ ନଥିବା ପରିବାର ପକ୍ଷରୁ କୁହାଯାଇଛି। ଏହାଫଳରେ ଯୋଗାଣ ବ୍ୟବସ୍ଥାରେ ତଥ୍ୟ ଯାଞ୍ଚ ଓ ତ୍ରୁଟି ସଂଶୋଧନକୁ ନେଇ ପ୍ରଶ୍ନ ଉଠିଛି। ଅସହାୟ ପରିବାରକୁ 2 ମାସ ଧରି ରାସନ ନ ମିଳିବା ଘଟଣାରେ ପ୍ରଶାସନ ତୁରନ୍ତ ତଦନ୍ତ କରି ପ୍ରକୃତ ତଥ୍ୟ ସାମ୍ନାକୁ ଆଣିବା ସହ ଯଦି ଯୋଗ୍ୟ ହିତାଧିକାରୀ ହୋଇଥାନ୍ତି, ତେବେ ତାଙ୍କୁ ତୁରନ୍ତ ରାସନ ପ୍ରଦାନର ବ୍ୟବସ୍ଥା କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ଏଥିସହ ଯୋଗାଣ ବ୍ୟବସ୍ଥାରେ ଥିବା ତଥ୍ୟଗତ ତ୍ରୁଟି ଥିଲେ ତାହାର ସମାଧାନ କରିବାକୁ ମଧ୍ୟ ଦାବି ହୋଇଛି।
ଈଶ୍ୱର ପ୍ରଧାନ, ଆମର ସାରଙ୍ଗଡ଼ ଶାସିପଡ଼ା। ଆମର ଘର ଭଙ୍ଗା ଘର। ଆଉ ଆମର ଗାଡ଼ି ଅଛି, ଏମିତି ଅଛି, ଚାରିଚକିଆ ଗାଡ଼ି ଆଣିଛ ତମେ ବୋଲିକି ପଞ୍ଚାୟତରେ କହିକି ଆମର ଚାଉଳ କାଟି ଦେଇଛନ୍ତି, ସମସ୍ତଙ୍କର ରେସନ କାଟି ଦେଇଛନ୍ତି। ଆଉ ଗାଡ଼ି ପାଇଁ ବୋଲି ଆମେ ଚାଉଳ ପାଉନୁ କି କିଛି ନାହିଁ। ଦାଦନ ଖଟିକି ଆମେ କିଣିକି ଖାଉଛୁ। ଆଉ ଏମିତି କେତେ କିଣିବୁ? 2 ମାସ ହେଲାଣି କିଣି କିଣି ଖାଉଛୁ। ଗାଡ଼ି ଆମର ବିଲକୁଲ ନାହିଁ। ଗାଡ଼ି ତ ଛାଡ଼, ସାଇକେଲଟେ ବି ନାହିଁ ଆମର। ଆଉ ଆମେ ତ ଖଟିଲେ ଖାଉଛୁ, ନ ଖଟିଲେ ନାହିଁ। ଆଉ ପଞ୍ଚାୟତରେ ବି ଧାଁ ଦପଡ଼ା ହେଇକି RTO office ବି ଯିବା ଆସିବା କରିକି ତିନି ଚାରି ଥର ହେଇଗଲାଣି ଆମର, ଯାଇସାରିଲୁଣି ଆମେ ଏତିକି ଏକା। ତ ସରକାର ଟିକେ ଆମକୁ ଚାଉଳ ଯୋଗାଇ ଦେଲେ ଭଲ ହୁଅନ୍ତା। ତ ଆମର ବହୁତ ଦୁଃଖ ବିଷୟ।
ଓକେ।
ଧାନ ମୁଁ ଆଉ ଆମେ କଟିଲେ ଖାଉଛୁ। ମୂଲିଆ ଗଲେ ପଞ୍ଚାୟତକୁ ଯାଇକରି ହେଲେ କହି ଯାଇଥିଲି। ଆଉ BDO କହିଲା ଯେ ବ୍ଲକକୁ ଆସେ, ଏମିତି ସେମିତି କହିଲା। ତୁମର ଗାଡ଼ି ଅଛି ବୋଲି ଘରେ କହିବାକୁ ମୁଁ ଆଣିକରି କାନ୍ଦି କାନ୍ଦି ଆଇଲି। ଆଉ ଘରେ କିଛି ଖାଇବାକୁ ଆମର ମିଳୁନି। ଚାଉଳ ଆଜିକାଲି କେତେ ପଇସା, 35 ଟଙ୍କା ନା କେତେ ଟଙ୍କା ହେଲେ ଯାଇକରି ଚାଉଳ ପାଉଛୁ। ଆଉ ଖାଇବାକୁ ବି ମିଳୁନି। ଆମେ କେତେ କଟିଲେ ଯାଇ ମୂଲିଆ କଟିଲେ ଖାଉଛୁ, ନହେଲେ ନାହିଁ। କିଏ କହିଥିଲା ସେ ଗାଡ଼ି ଅଛି ବୋଲି, ଟିକେ ଦେଖି ଆସନ୍ତୁ ସେମାନେ। ଏତିକି କହିକି ଆମେ ଗାଡ଼ି ଅଛି ବୋଲି ଆମର ରେସନ କାର୍ଡ଼ କାଟି ଦେଇଛନ୍ତି। ଆମ ଘରେ ଚେକ୍ କରି ଆସ, ଦେଖିବ ସବୁ, ଆଉ ଯିବ ଆମର ଘର ଦେଖିବ, ଦୁଆର ଦେଖିବ, ମଣିଷକୁ ବି ଚିହ୍ନିବ, ଆମର ଜାଗା ବାଡ଼ି ବି ତମେ ଦେଖିଥିବ ତ କିଏ ହେଲେ ବି। ଆଉ ସାହିରେ ପଚାରିବ ସମସ୍ତଙ୍କୁ, ଇନକାର କରିକି ଯାଅ।
ସାରଙ୍ଗଗଡ଼ରୁ ଗୋବିନ୍ଦ ସିଂ ପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।